ନେଇ ପ୍ରଶ୍ନ ଉଠାଇଛନ୍ତି ମୋଦି। କହିଛନ୍ତି, ହଠାତ୍ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିଛି, ଆଉ ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ ସରକାର ଆସିଲେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ଏହାର ଯାଞ୍ଚ କରାଯିବ ବୋଲି କହିଛନ୍ତି ମୋଦି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ମୋଦି। କହିଛନ୍ତି, ହଠାତ୍ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିଛି, ଆଉ ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ତାଙ୍କ ସରକାର ଆସିଲେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ଏହାର ଯାଞ୍ଚ କରାଯିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
कि पिछले एक साल में अचानक नवीन बाबू की तबीयत इतनी कैसे बिगड़ गई? बरसों से नवीन बाबू के करीबी रहे लोग अब जब मुझसे मिलते हैं तो जरूर नवीन बाबू की तबीयत की चर्चा करते हैं। वो बताते हैं कि नवीन बाबू अब खुद से कुछ कर नहीं पा रहे हैं। अरसे तक नवीन बाबू के करीबी रहे लोगों का मानना है कि उनकी तबीयत बिगड़ने के पीछे कोई साजिश भी हो सकती है। सवाल ये कि नवीन बाबू की तबीयत खराब होने के पीछे क्या कोई षड्यंत्र है क्या? ये उड़ीसा के लोगों को जानने का अधिकार है।
ବାରିପଦା ବିଜୟ ସଂକଳ୍ପ ସମାବେଶକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଛନ୍ତି, ଓଡ଼ିଶାରେ ଥାଇ ଅତ୍ୟନ୍ତ ଖୁସି ଲାଗୁଛି। ଆଜି ଓଡ଼ିଶାରେ ପ୍ରଚାରର ମୋର ଶେଷ ଦିନ। କେନ୍ଦ୍ରରେ ଲଗାତାର ତୃତୀୟ ଥର ପାଇଁ ହେବ ମୋଦି ସରକାର। 10 ବର୍ଷ ତଳେ ଭାରତ ବିଶ୍ୱର 11ତମ ଅର୍ଥନୀତି ଥିଲା, ଏବେ ବିଶ୍ୱରେ ଭାରତ ପଞ୍ଚମ ବୃହତ ଅର୍ଥନୀତି।
जनजातीय गौरव दिवस घोषित किया।
ସେପଟେ କଂଗ୍ରେସ ପକ୍ଷରୁ